ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସମର କୋର୍ସର ଆଉ ଗୋଟେ ନୂଆ ଲେକ୍ଚରକୁ ସ୍ୱାଗତ। ତ ଆଜି ଆମର ଫିଜିକ୍ସର ଲେକ୍ଚର ନମ୍ବର 4 ହେବ। ଚାଲ ଡେରି ନକରି ଭିଡ଼ିଓଟାକୁ ଆରମ୍ଭ କରିବା। ଫାର୍ଷ୍ଟ ଟିକେ ରିକେପ୍ ଦେଖିନେବା, ମାନେ ପ୍ରିଭିୟସ୍ ଲେକ୍ଚରରେ ଆମେ କ'ଣ ଡିସ୍କସନ୍ କରିଥିଲେ ବା କ'ଣ ପଢ଼ିଥିଲେ, ସେଇଟା ଟିକେ ସର୍ଟଲି ରିଭାଇଜ୍ କରିନେବା, ତାପରେ ଯାଇକି ପଢ଼ିବା। ହେଲା ପିଲାମାନେ, ଆମେ ପ୍ରିଭିୟସ୍ ଲେକ୍ଚରରେ କିଛି ଡିରାଇଭ୍ଡ କ୍ୱାଣ୍ଟିଟିର ତାର ଫର୍ମୁଲା ଦେଖିଥିଲେ ଆର ତାର ୟୁନିଟ୍ ବୋଥ୍ ସିଜିଏସ୍ରେ ଆଉ ଏମ୍କେଏସ୍ ବା ଏସ୍ଆଇ ୟୁନିଟ୍ ଦେଖିଥିଲେ ଆମେ। କ'ଣ? Formula and unit of some derived quantities. Derived quantities. କିଛି ଡିରାଇଭ୍ଡ କ୍ୱାଣ୍ଟିଟିର ଆମେ ତାର ଫର୍ମୁଲା ଦେଖିଥିଲେ ଆଉ ତାର ୟୁନିଟ୍ସ କିଛି ଡିସ୍କସନ୍ କରିଥିଲେ, ବୋଥ୍ ସିଜିଏସ୍ର ବି ଆଉ ଏମ୍କେଏସ୍ର ବି ବା ଏସ୍ଆଇ ୟୁନିଟ୍ ବି ଡିସ୍କସନ୍ କରିଥିଲେ। କ'ଣ କ'ଣ ଦେଖିନେବା, ଟିକେ ସର୍ଟଲି ଟିକେ ଦେଖିନେବା। ଫାର୍ଷ୍ଟ ଆମେ ଦେଖିଥିଲେ ବୋଧେ ଏରିଆ। ହେଲା, ଏରିଆରେ କ'ଣ ଦେଖିଥିଲେ? ଲେନ୍ଥ ଇଣ୍ଟୁ ବ୍ରେଥ୍ ଦେଖିଥିଲେ। ତାର ସିଜିଏସ୍ରେ ଆସୁଥିଲା ସେଣ୍ଟିମିଟର ସ୍କୋୟାର, ଏମ୍କେଏସ୍ରେ ଆସୁଥିଲା ମିଟର ସ୍କୋୟାର। ତାପରେ ଭଲ୍ୟୁମ୍ କଥା ଯଦି ଆମେ କହିବା ଛୁଆ, ଭଲ୍ୟୁମ୍ ସେଥିରେ କ'ଣ ଆସୁଥିଲା? Length into breadth into height ଆସୁଥିଲା। ତାର ସିଜିଏସ୍ରେ ଆସୁଥିଲା ସେଣ୍ଟିମିଟର କ୍ୟୁବ୍, ଏମ୍କେଏସ୍ରେ ବା ଏସ୍ଆଇରେ ଆସୁଥିଲା ମିଟର କ୍ୟୁବ୍। ଏ ଥିଲା ଭଲ୍ୟୁମ୍ ଛୁଆ। ତାପରେ ଦେଖିଥିଲେ ସ୍ପିଡ୍। ହେଲା, ସ୍ପିଡ୍ ଦେଖିଥିଲେ। ସ୍ପିଡ୍ ହେଲା ଡିଷ୍ଟାନ୍ସ ବାଇ ଟାଇମ୍। ହେଲା, ଡିଷ୍ଟାନ୍ସ ବାଇ ଟାଇମ୍ ରହିଲା ତ ଫର୍ମୁଲା। ତା ସିଜିଏସ୍ରେ ୟୁନିଟ୍ ଦେଖିଥିଲେ, ଡିଷ୍ଟାନ୍ସ ପାଇଁ ସେଣ୍ଟିମିଟର, ଟାଇମ୍ ପାଇଁ ସେକେଣ୍ଡ, ଏଠି ସେରକ ମିଟର ପର ସେକେଣ୍ଡ ଦେଖିଥିଲେ। ତାପରେ ଏଟା ଥିଲା ସ୍ପିଡ୍। ତାପରେ velocity, V is equal to S by T। ଦେଖ, ଏଠି ସ୍ମଲ୍ ଏସ୍ ବି ନେଇପାରିବା। ଏଠି ଯେଉଁ ଏସ୍ଟା ହେଲା ଡିସପ୍ଲେସମେଣ୍ଟ, ଏଠି ଡିଟା ହେଲା ଭେଲୋସିଟି। ତାର ସେଇ ସେମ୍ ସ୍ପିଡ୍ ଆଉ ଭେଲୋସିଟିର ସେଇ ଏକା ୟୁନିଟ୍। କ'ଣ ଏଟା ଥିଲା ଛୁଆ? ସେଣ୍ଟିମିଟର ପର ସେକେଣ୍ଡ, ଏଟା ରହିଲା ମିଟର ପର ସେକେଣ୍ଡ। ତାପରେ ଗୋଟେ ଛୁଆ ମୋମେଣ୍ଟମ୍ ପି ଦେଖିଥିଲେ, P is equal to mass into velocity। ତାପରେ ଫୋର୍ସ ଦେଖିଥିଲେ, ପ୍ରେସର ଇଣ୍ଟୁ ଏରିଆ, ବା କିଛି ଏରିଆ ଉପରେ କିଛି ଫୋର୍ସ ପକେଇବେ, ମାନେ ପ୍ରେସର ପକେଇଲେ ତାକୁ ଆମେ କହୁଥିଲେ ଫୋର୍ସ ବୋଲି। ଅର୍ ପି ଆଉ ଗୋଟେ ପ୍ରେସର ବି ସୂତ୍ର ହେଇଯିବ, P is equal to F by A। ହେଲା, ଏ ଥିଲା କ'ଣ ଛୁଆ? ଫୋର୍ସ। ହଁ, ଏ ଯେଉଁ ଫୋର୍ସର ତାର ସିଜିଏସ୍ର ୟୁନିଟ୍ କ'ଣ ଛୁଆ ରହିଥିଲା ରେ? ହଁ, ଫୋର୍ସର ଆଉ ଗୋଟେ ବି ସୂତ୍ର କହିପାରିବା ଆମେ, ମାସ୍ ଇଣ୍ଟୁ ଏସିଲାରେସନ୍। ହେଲା, ୟାର ସିଜିଏସ୍ର ୟୁନିଟ୍ କ'ଣ ଥିଲା ଛୁଆ? ଆମର ଡାଇନ୍। ହେଲା, ଆଉ ଏମ୍କେଏସ୍ର କ'ଣ ଥିଲା? ଡାଇନ୍ ନ୍ୟୁଟନ୍। ହେଲା ଛୁଆ, ଆଉ 1 ନ୍ୟୁଟନ୍ ସମାନ 10 to the power 5 dyne। ହେଲା, ଏତିକି ତ ଛୁଆ ଆମେ ଦେଖିଥିଲେ। ତାପରେ ପୁଣି ୱାର୍କର ଦେଖିଥିଲେ। ହେଲା, ୱାର୍କର ଦେଖିଥିଲେ ଆମେ କ'ଣ? ଜୁଲ୍ ଅର୍ଗ ଦେଖିଥିଲେ। ସିଜିଏସ୍ର ହେଲା ଅର୍ଗ, ଏମ୍କେଏସ୍ ବା ଏସ୍ଆଇର କ'ଣ ହେଉଥିଲା ଛୁଆ? ଜୁଲ୍। ହେଲା, ୱାର୍କ ଗଲା। ଏମିତି ଆହୁରି କିଛି ଦୁଇ ତିନିଟା ଦେଖିଥିଲେ, ମୋର କାହିଁ ମନେ ପଡ଼ୁନି ଏତେ। ହେଲା, ତାପରେ ଆଜି ଦେଖିବା କ'ଣ କ'ଣ ଟପିକ୍ ଆଜି ଆମେ କଭର କରିବା, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଏଇଥିରୁ ତ ତମେ ଜାଣିପାରୁଥିବ କ'ଣ ଛୁଆ, ପ୍ରିଫିକ୍ସ କ'ଣ ପଢ଼ିବା। ପ୍ରିଫିକ୍ସ ହେଲା, ପ୍ରିଫିକ୍ସ କ'ଣ ଦେଖିବା। ତାପରେ ଏଇ ଯେ ୟୁନିଟ୍ କନଭର୍ସନ୍, ଏସବୁ ବିଷୟରେ ପଢ଼ିବା। ହେଲା, କ'ଣ ଛୁଆ? ପ୍ରିଫିକ୍ସ। ହେଲା, ପ୍ରିଫିକ୍ସ କ'ଣ, କେତେ ଟାଇପ୍ର ପ୍ରିଫିକ୍ସ ରହିଛି, ସେ ବିଷୟରେ ଡିସ୍କସନ୍ କରିବା। ତାପରେ।
ୟୁନିଟ୍ କନଭର୍ଜନ। ଗୋଟେ ୟୁନିଟ୍କୁ ଆଉ ଆମେ କେମିତି ଆଉ ଗୋଟେ ୟୁନିଟ୍ରେ କନଭର୍ଟ କରିପାରିବା, ସେ ବିଷୟରେ ବି ଆମେ ଦେଖିବା, ୟୁନିଟ୍ କନଭର୍ସନ୍। ଚାଲ ଫାର୍ଷ୍ଟ ଦେଖିବା ପ୍ରିଫିକ୍ସ କ'ଣ ଛୁଆ। ଛୁଆ, ତୁମେ ଇଂଲିଶ ଗ୍ରାମାରର ଦୁଇଟା ୱାର୍ଡ଼ ବହୁତ ଭଲ ଭାବରେ ଜାଣିଥିବ। ଗୋଟେ ହେଲା ପ୍ରିଫିକ୍ସ ଆଉ ଗୋଟେ ହେଲା ସଫିକ୍ସ। ଦେଖ, ମନେକର ତମକୁ ଗୋଟେ ହ୍ୟାପି ଦେଇଛି, ହେଲା। ହ୍ୟାପି, ହ୍ୟାପି ଗୋଟେ ୱାର୍ଡ଼ ରହିଛି। ଯଦି ମୁଁ ହ୍ୟାପି ପୂର୍ବରୁ କିଛି ଗୋଟେ ୱାର୍ଡ଼ ବସେଇବି, ଯଦି ଅନ୍ ଲଗେଇବି, ତାହେଲେ ହେଇଯିବ ଅନହ୍ୟାପି, ଅନହ୍ୟାପି। ଯଦି ମୁଁ ହ୍ୟାପି ପରେ କିଛି ୱାର୍ଡ଼ ବସେଇବି, ମନେକର ନେସ୍, ତାହେଲେ ସିଏ କ'ଣ ହେଇଯିବ ରେ ଛୁଆ? ହ୍ୟାପିନେସ୍। ଦେଖ ଛୁଆ, ଗୋଟେ ୱାର୍ଡ଼ର ତାର ପରେ ବା ରାଇଟ୍ ସାଇଡ଼୍ରେ ଆମେ କିଛି ୱାର୍ଡ଼ ବସେଇକି କିଛି ଗୋଟେ ନୂଆ ଯେତେବେଳେ ୱାର୍ଡ଼ ତିଆରି କରୁଥିଲୁ, ସେଇ ଯେଉଁ ୱାର୍ଡ଼କୁ, ମାନେ ନୂଆ ୱାର୍ଡ଼କୁ ଆମେ କହୁଥିଲେ ସଫିକ୍ସ। ଆଉ ଗୋଟେ ୱାର୍ଡ଼ର ପୂର୍ବରୁ ଯାହା ବି କିଛି ଲଗେଇକି ଯଦି ଗୋଟେ ନୂଆ ୱାର୍ଡ଼ କରୁଛେ, ହେଲା, ସେଇ ନୂଆ ୱାର୍ଡ଼ଟାକୁ ପ୍ରିଫିକ୍ସ ବୋଲି କହୁଥିଲେ। ଏମିତି ବି ତୁମେ ମନେ ରଖିପାରିବ, ଗୋଟେ ୱାର୍ଡ଼ର ପୂର୍ବରୁ ଯିଏ ବସେ ତାକୁ ଆମେ ପ୍ରିଫିକ୍ସ, ୱାର୍ଡ଼ର ପରେ ଯିଏ ବସେ ତାକୁ ଆମେ ସଫିକ୍ସ କହିପାରିବା। ବୁଝିହେଲା ଛୁଆ? ପୁଣି ଇଏ ତ ଥିଲା ଇଂଲିଶ ଗ୍ରାମାରରେ। ଇଂଲିଶ ତ ଗୋଟେ ଲାଙ୍ଗୁଏଜ, ତାର ପ୍ରିଫିକ୍ସ ଆଉ ଫିଜିକ୍ସର ପ୍ରିଫିକ୍ସ କ'ଣ ସେମ୍? ନାଇଁ ଛୁଆ। ଦେଖ, ଆମେ ଯେଉଁ ୟୁନିଟ୍ ପଢ଼ୁଥିଲେ, ମନେକର ତମର କିଲୋମିଟର ହେଲା, ଏ ଯେଉଁ ମନେକର କିଲୋମିଟର, ସରି, କିଲୋମିଟର ନୁହଁ, ମିଟର, ମିଟର ଛୁଆ। ଦେଖ, ମିଟର ହେଲା। ଏଇ ମିଟର ପୂର୍ବରୁ ଆମେ କିଛି କିଲୋ ବସଉଥିଲୁ କି ମିଲି ବସଉଥିଲୁ କି ସେଣ୍ଟି ବସଉଥିଲୁ, ବହୁତ କିଛି ୱାର୍ଡ଼ ବସଉଥିଲୁ ନା, ବା କିଛି ଆଲଫାବେଟ୍ ବସଉଥିଲୁ, ହେଲା। ସେଗୁଡ଼ାକ ବସେଇବା ଦ୍ୱାରା ଏଇଟା ଗୋଟେ ନୂଆ ୟୁନିଟ୍ ହେଉଛି ହେଇଯାଉଥିଲା। ସେଇ ନୂଆ ୱାର୍ଡ଼ ଯେଉଁ ଗୋଟେ ୟୁନିଟ୍ ପୂର୍ବରୁ ବସେଇକି ଆଉ ଗୋଟେ ୟୁନିଟ୍ କରିଦେଉଥିଲେ, ତାକୁ ହିଁ ଆମେ ପ୍ରିଫିକ୍ସ ବୋଲି କହୁଥିଲୁ। ଧର କିଲୋ ହେଇପାରିବ କି ମିଲି ହେଇପାରିବ କି ସେଣ୍ଟି ହେଇପାରିବ, ସେଣ୍ଟିମିଟର ହେଲା, ଗ୍ରାମ, କିଲୋଗ୍ରାମ, ଡେସିଗ୍ରାମ, ଡେକାଗ୍ରାମ, ଏସବୁ ହେଲା। ତାପରେ ଏତେ ଥିଲା ଆମର ପ୍ରିଫିକ୍ସ କ'ଣ। ତାପରେ ଦେଖିବା ଟାଇପ୍ସ ଅଫ୍ ପ୍ରିଫିକ୍ସ। ପ୍ରିଫିକ୍ସ ମୁଖ୍ୟତଃ ଦୁଇ ପ୍ରକାର, ଗୋଟେ ହେଲା ଲାର୍ଜ ପ୍ରିଫିକ୍ସ ଆଉ ଗୋଟେ ହେଲା ସ୍ମଲ୍ ପ୍ରିଫିକ୍ସ। ଦେଖ, ଲାର୍ଜ ପ୍ରିଫିକ୍ସ କ'ଣ? ଲାର୍ଜ ପ୍ରିଫିକ୍ସ ମାନେ ହେଲା ଗ୍ରେଟର ଦେନ୍ ଟୁ 10, ହେଲା, 10ରୁ ଅଧିକା ଯେମାନେ ବଡ଼, 10ରୁ ବଡ଼ ଯେମାନେ, ତାକୁ ହିଁ ଆମେ ଲାର୍ଜ ପ୍ରିଫିକ୍ସ କହିବା। ପୁଣି ତୁମେ ଆହୁରି ଗୋଟେ ଡାଉଟ୍ସ ଆସିବ, ତମେ ଆପଣ ତ ବର୍ତ୍ତମାନ କହୁଥିଲେ ୟୁନିଟ୍ କଥା, ମିଟର କଥା କହୁଥିଲେ, ପୁଣି ଏଠି ମିଟର ତ ଗୋଟେ ୟୁନିଟ୍, ପୁଣି କେମିତି 10 ଗୋଟେ ନ୍ୟୁମେରିକ୍ ୱାର୍ଡ଼ ପଳେଇ ଆସିଲା ରେ ଛୁଆ? ଏ କେଉଁଠୁ ପଳେଇ ଆସିଲା? ହେଲା, ଦେଖ, ପଢ଼ିଲେ ଜାଣିପାରିବ, ଲେଖିଲେ ସବୁ ବୁଝିପାରିବ। ଫାର୍ଷ୍ଟ ଏଇ ଯେଉଁ ଲାର୍ଜ ପ୍ରିଫିକ୍ସ ଅଣ୍ଡରରେ ଆମେ ଲାର୍ଜ ପ୍ରିଫିକ୍ସ 10ଟା ପଢ଼ୁ, ସ୍ମଲ୍ ପ୍ରିଫିକ୍ସ ବି 10ଟା ପଢ଼ିଥାଉ। ଲାର୍ଜ ପ୍ରିଫିକ୍ସରେ କ'ଣ କ'ଣ ପଢ଼ିଥାଉ ଛୁଆ? ପ୍ରଥମେ ଦେଖିବା ଡେକା, ତାପରେ ହେକ୍ଟୋ, କିଲୋ, ମେଗା, ଗିଗା, ଟେରା, ସରି ସରି ରୋଜ, ଟେରା, ପେଟା, ଏକ୍ସା, ଜେଟା, ୟଟା। ଦେଖୁଛ, ଯେମିତି ମିଟର ପାଇଁ ଆମେ ଓନ୍ଲି ସ୍ମଲ୍ ଏମ୍ ହିଁ ଲେଖିଥାଉ, ବୁଝିପାରିଲ ନା ଛୁଆ? ଠିକ୍ ସେମିତି ଡେକା ପାଇଁ ଡି, ହେକ୍ଟୋ ପାଇଁ ଏଚ୍, କିଲୋ ପାଇଁ କ୍ୟାପିଟାଲ କେ, ମେଗା ପାଇଁ କ୍ୟାପିଟାଲ ଏମ୍, ଗିଗା ପାଇଁ କ୍ୟାପିଟାଲ ଜି, ଟେରା ପାଇଁ କ୍ୟାପିଟାଲ ଟି, ପେଟା ପାଇଁ କ୍ୟାପିଟାଲ ପି, ଏକ୍ସା ପାଇଁ କ୍ୟାପିଟାଲ ଇ, ଜେଟା ପାଇଁ ଜେଡ୍, ୟଟା ପାଇଁ ୱାଇ। ତାପରେ ଏଇଠି ହିଁ ଆସିବ ତୁମର ଯେଉଁ 10 ବାଲା ସଂଖ୍ୟା କ'ଣ ହେଲା ଛୁଆ। ଦେଖ, ଡେକା ମାନେ ମନେକର ଏଠି ମୁଁ ମିଟରକୁ ନେଇକି ଚାଲିଛି, ମାନେ ଡେକା କହିଲେ ତ କିଛି ୟାର କିଛି ମିନିଂ ନାହିଁ ଯେତେ ପର୍ଯ୍ୟନ୍ତ ଡେକା ପରେ ମିଟର କି ଗ୍ରାମ କି କିଛି ବସି ନାହିଁ ହେଲା। ମାନେ କୌଣସି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିର ତାର, ସରି, ହଁ, ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିର ଯେତେ ପର୍ଯ୍ୟନ୍ତ ତାର କିଛି ୟୁନିଟ୍ ବସି ନାହିଁ ଏଇ ପ୍ରିଫିକ୍ସ ପୂର୍ବରୁ, ହେଲା, ସେ କିଛି ତାର ମାନେ ଏଇ ଯେଉଁ ଲାର୍ଜ ପ୍ରିଫିକ୍ସ ମାନଙ୍କର, ଏଇ ଯେଉଁ ଲାର୍ଜ ମାନେ ପ୍ରିଫିକ୍ସ ମାନଙ୍କର, ଲାର୍ଜ ହଉ ସ୍ମଲ୍ ହଉ, ଏମାନଙ୍କର କିଛି ଭ୍ୟାଲ୍ୟୁ ହିଁ ନାହିଁ। ଦେଖ, ଆମେ ସେଇ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିର ୟୁନିଟ୍ ଆଇଦର ଆମେ ମିଟର ନେଇପାରିବା କି ଗ୍ରାମ ନେଇପାରିବା କି ଏତିକି ମିଟର ଗ୍ରାମ ଏତିକି ହିଁ ନେଇକି ନେଇଥାଏ ଆମେ, ସେଲସିୟସ୍ ହେଲା, ଏଇଭଳିଆ କିଛି ଆମେ ନେଇକି ଚାଲିବା। ଏଠି ମୁଁ ମିଟରକୁ ଷ୍ଟାଣ୍ଡାର୍ଡ଼ ଏ ମିଟରକୁ ନେଇକି ହିଁ କରିଛି। ଦେଖ, ଡେକା, 1 ଡେକା ମାନେ 10 to the power 1, ଖାଲି ମନେ ରଖିଥାଅ ବର୍ତ୍ତମାନ 10 to the power 1। ହେକ୍ଟରଟା ହେଲା 10 to the power 2, କିଲୋଟା ହେଲା 10 to the power 3। ତାପରେ ଛୁଆ ଏଇଠି 3 ଏଡ଼୍ କରି ଚାଲିବ। ପ୍ରଥମେ ତିନିଟା 1 1 ବଢ଼ି ବଢ଼ି ଚାଲିଲା, ତାପରେ ସବୁ 3 3 ଲେଖାଏଁ ବଢ଼ି ବଢ଼ି ଯିବ। 10 to the power 6, giga ହେଇଯିବ 10 to the power 9, tera ହେଇଯିବ 10 to the power 12, peta ହେଇଯିବ 10 to the power 15, ଏଟା ହେଇଯିବ ଏକ୍ସା, ଏକ୍ସା ହେଇଯିବ 10 to the power 18, ଜେଟା ହେଇଯିବ 10 to the power 21, ୟଟା ହେଇଯିବ 10 to the power 24। ଏ ତ ଥିଲା ଲାର୍ଜ ପ୍ରିଫିକ୍ସ। ଟିକେ କିଛି ଏକ୍ଜାମ୍ପଲ୍ ଏଇଠି ଦେଖିବା ହେଲା। ଦେଖ, ଏଇଟା ଥିଲା କ'ଣ ଛୁଆ? ଗ୍ରେଟର ଦେନ୍ 10। ଦେଖ, 10ରୁ ଅଧିକା ମନେକର ଡେକା ଦେଇଥିବ ତୁମକୁ ଛୁଆ, ହେଲା, 1 ଡେକା ମିଟର ସମାନ କେତେ ହେବ ଛୁଆ? 10 to the power 1 ଲେଖିବ, 10 to the power 1 meter ହେଲା। ତାପରେ ଯଦି ଆମେ କହିବା ଯେଇଟା ବି ତମେ ଏକ୍ସ, ମନେକର ଏକ୍ସା ହେଲା, 1 ଏକ୍ସା ମିଟର ସମାନ କେତେ ହେବ ଛୁଆ? ଏକ୍ସା ମାନେ 10 to the power 18 ଅଛି, 10 to the power 18 meter ହେଇପାରିବ ହେଲା। ଯଦି ଆମେ ଟେରା କଥା କହିବା, 1 ଟେରା ଗୋଟେ ନୂଆ ନେବା ବାଇଟ୍, 1 ଟେରାବାଇଟ୍, 1 ଟେରାବାଇଟ୍ ସମାନ କେତେ ଅଛି ଟେରାରେ? 10 to the 12, 10 to the power 12 byte ହେଲା। ଏତେ ଥିଲା ଆମର ଲାର୍ଜ ପ୍ରିଫିକ୍ସ। ତାପରେ ଦେଖିବା ସ୍ମଲ୍ ପ୍ରିଫିକ୍ସ। ପୁଣି ସେଇ ସ୍ମଲ୍ ପ୍ରିଫିକ୍ସ ବି ପୁଣି ଆମେ 10ଟା ପଢ଼ିବା, କ'ଣ କ'ଣ ସେଇଟା ଆମେ ଲେଖିବା। କ'ଣ ଛୁଆ? ଏଇଟା ପ୍ରଥମେ ଲେଖିଦେବି ଲେସ୍ ଦେନ୍ ଟୁ 10, 10ରୁ ସାନ ଯେମାନେ, deci, centi, milli, micro, nano, pico, femto, yatto, sorry sorry, yatto ନୁହଁ, ଏଟୋ। କ'ଣ ଛୁଆ? ଏଟୋ, ଏଟୋ, ଜେପ୍ଟୋ, ୟାକ୍ଟୋ ହେଲା। Deci, centi, milli, micro, nano, pico, femto, atto, zepto, yocto. Deci କ'ଣରେ ଛୁଆ? ସେଇ ଆମେ ନେବା ପାଇଁ ସ୍ମଲ୍ ଡି, ସେଣ୍ଟି ପାଇଁ ସ୍ମଲ୍ ସି, ମିଲି ପାଇଁ ସ୍ମଲ୍ ଏମ୍, ମାଇକ୍ରୋ ପାଇଁ ଆମେ ଏଇଟାକୁ ହିଁ ନେଇଥାଉ, ନେନୋ ପାଇଁ ସ୍ମଲ୍ ଏନ୍, ପିକୋ ପାଇଁ ପିକୋ, ଫେମଟୋ ଏଫ୍, ଏଟୋ।
ସ୍ମଲ୍ ଏ, ଜେପ୍ଟୋ ପାଇଁ ସ୍ମଲ୍ ଜେଡ୍, ୟାକ୍ଟୋ ପାଇଁ ୱାଇ। ପ୍ରଥମେ ଦେଖିବା ଡେସିଟା। ଡେସିଟା ହେଲା ଠିକ୍ ଯେମିତି ଏଠି ଦେଖ ଛୁଆ, ଲାର୍ଜ ପ୍ରିଫିକ୍ସରେ ଯେମିତି 1, 2, 3, ତାପରେ 3 3 3 ଇନକ୍ରିଜ୍ ହେଇ ଚାଲିଥିଲା, ଏଠି ବି ଠିକ୍ ସେମିତି ସେମ୍ ରହିବ, ଖାଲି ମାଇନସ୍ ଛୁଆ ଲାଗିଯିବ ଗୋଟେ। ଏଇଟା କ'ଣ ଛୁଆ? 10 to the power minus 1, 10 to the power ପୁଣି 1 ଇନକ୍ରିଜ୍ ହେବ, 10 to the power minus 2, ଏଇଟା ହେବ 10 to the power minus 3, ତାପରେ 3, ମାନେ 3 3 ଲେଖାଏଁ ଇନକ୍ରିଜ୍ ହେଇଯିବ, 10 to the power minus 6, 10 to the power minus 9, 10 to the power minus 12, 10 to the power minus 15, 10 to the power minus 18, minus 21, 10 to the power minus 24 ହେଲା। ଏ ତ ଥିଲା ଆମର ସ୍ମଲ୍ ପ୍ରିଫିକ୍ସ ଆଉ ଲାର୍ଜ ପ୍ରିଫିକ୍ସ କ'ଣ ଜାଣିନେଲେ। ତାପରେ ଗୋଟେରୁ ଆଉ ଗୋଟେକୁ କେମିତି କନଭର୍ଜନ କରିବା, କନଭର୍ଟ କରିବା, ଡେସିରୁ କେମିତି ସେଣ୍ଟିକୁ କନଭର୍ଟ କରିବା, ମାଇକ୍ରୋରୁ କେମିତି ଡେସିକୁ କରିବା, ହେଲା। ଗୋଟେରୁ କେମିତି ଆଉ ଗୋଟେ କନଭର୍ଟ କରିବା, ସେ ବିଷୟରେ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ତାପରକୁ ଟିକେ ଦେଖିନିଅ ଛୁଆ, ଏଠି ଯଦି ଲେଖିବି 1 ନେନୋମିଟର ମାନେ କେତେ ହେବ ଛୁଆ? ଦେଖ ଛୁଆ, ନେନୋମିଟର ମାନେ 10 to minus 9 ହେଇଯିବ ଛୁଆ, 10 to the power minus 9 meter। ଠିକ୍ ସେମିତି ଯଦି କହିପାରିବା 1 ଆଟୋ, ସରି, 1 ଆଟୋ ମାନେ କେତେ? ଏଠି ଦେଖ ଛୁଆ, 10 to the minus 18 ଅଛି, 10 to the power attometer ସମାନ 10 to the minus 18 meter ହେଲା। ଏ ଥିଲା ଛୁଆ ସ୍ମଲ୍ ପ୍ରିଫିକ୍ସ। ତାପରେ ଦେଖିବା ୟୁନିଟ୍ କନଭର୍ସନ୍, କେମିତି ଗୋଟେ ୟୁନିଟ୍ରୁ ଆମେ ଆଉ ଗୋଟେ ୟୁନିଟ୍ କନଭର୍ଟ କରିବା, ସେ ବିଷୟରେ ଆମେ ପୁରା ଭଲକି ଦେଖିବା। ଦେଖ, ଯଦି ଦେଇଥିବ ତୁମକୁ 1 ଡେକାମିଟର ସମାନ ଡେସ୍ ଗିଗାମିଟର, ଦେଖିବା ଏଟା ଦେଇଥିବ ଯଦି ଛୁଆ, 1 ଡେକାମିଟର ସମାନ ଡେସ୍ ଗିଗାମିଟର, କ'ଣ କରିବ ଛୁଆ? ଫର୍ଷ୍ଟ ଷ୍ଟେପ୍ କ'ଣ ଛୁଆ? ଦେଖ, ଫର୍ଷ୍ଟ ଷ୍ଟେପ୍ କ'ଣ କରିବ ଛୁଆ? ଫର୍ଷ୍ଟ ଷ୍ଟେପ୍ରେ ଲେଖିବ ଯାହା ବି ଦେଇଥିବ ତୁମକୁ, 1 ଡେକାମିଟର ସମାନ, ତାପରେ 1 ଗିଗାମିଟର ସମାନ। ବୁଝିପାରିଲ? ଦେଖ, 1 ଡେକାମିଟର ଛୁଆ, ଏଠି ଦେଖିବ 1 ଡେକାମିଟର କେତେ ଛୁଆ? 10 to the power 1 ହେଲା। ଏଠି ଲେଖିବ 10 to the power 1 meter। ତାପରେ ଯେଉଁ ଦେଇଛି ଗିଗାମିଟର, ଦେଖିବ ପୁଣି ଗିଗାମିଟର, 1 ଗିଗାମିଟର ସମାନ 10 to the power 9 meter। ଲେଖିବ ଛୁଆ 10 to the power 9 meter। ଦେଖ ଛୁଆ, ତୁମକୁ ଡେକାମିଟର ମାଗିଛି, ମାନେ ଡେକାମିଟରର ଭ୍ୟାଲୁ ଦେଇଛି, ମାନେ ତାର ଯେଉଁ ନ୍ୟୁମେରିକ୍ ଭ୍ୟାଲୁ ଦେଇଛି, କିନ୍ତୁ ଗିଗାମିଟର ଯେଉଁ ଏଇ ଯେଉଁ କମ୍ପ୍ଲିଟ୍ କ୍ୱାଣ୍ଟିଟିଟା ହେଲା, ଏଇ ୟାର ନ୍ୟୁମେରିକ୍ ପାର୍ଟଟା ତୁମକୁ ଦେଇନାହିଁ। ଯାହାର ଦେଇନାହିଁ ତାକୁ ଛୁଆ ତଳେ ଲେଖିବ। ଏଇଟା କ'ଣ ଛୁଆ? Second step. Second ଷ୍ଟେପ୍ରେ କ'ଣ କରିବ? ଫାର୍ଷ୍ଟ ଯାହା ଦେଇଛି ତୁମକୁ ଲେଖିବ ଲେଫ୍ଟ ସାଇଡ଼୍ରେ 1 ଡେକାମିଟର ବାଇ ଯେଉଁ ଏଇଟା ଦେଇନାହିଁ ଲେଖିବ 1 ଗିଗାମିଟର ହେଲା ଛୁଆ, ସମାନ ଏଇ ଯେଉଁ ଭ୍ୟାଲୁ ପାଇଲ, 1 ଡେକାମିଟର ଭ୍ୟାଲୁ ଦେଇଛି 10 to the power 1 meter by ଗିଗାମିଟର ଦେଲା ଛୁଆ କେତେ? 10 to the power 9 meter। ଲେଖିବ 10 to the power 9 meter। ତାପରେ ଲେଖିବ କ'ଣ ଛୁଆ? ଦେଖ, 1 ଡେକାମିଟର ବାଇ 1 ଗିଗାମିଟର ସମାନ, ଏଠି ତ ମିଟର ଆଉ ମିଟର କ୍ୟାନସେଲ୍ ହେଇଯିବ। ଏଇଟା କ'ଣ ହେବ? 10 to the power 1। ଦେଖ ଛୁଆ, 10 ଆଉ 10 ଡିଭାଇଡ଼ ଅଛି, ଡିଭାଇଡ଼େଡ଼ ବେଳେ ଇଏ ତୁମର ବେସ୍ ସେମ୍ ଅଛି କିନ୍ତୁ ପାୱାର ଡିଫରେଣ୍ଟ ଅଛି। ତ ହରଣ ବେଳେ ବେସ୍ ଦୁଇଟା ସେମ୍ ଥିଲେ ପାୱାର ଦୁଇଟା ଯଦି ଡିଫରେଣ୍ଟ ଥିବ, ତାହେଲେ ପାୱାର ଦୁଇଟା ମାଇନସ୍ କରାଯାଏ ନା ଛୁଆ? 1 ମାଇନସ୍ 9 ହେଲା। ଏଟା କ'ଣ କରିବ? 1 decameter by 1 gigameter ସମାନ 10 to the power minus 8 ହେଲା। ତାପରେ କ'ଣ କରିବ ଛୁଆ? 1 ଡେକାମିଟର ସମାନ 10 to the power minus 8, ଏଇ ଯେଉଁ ଗିଗାମିଟରଟା ଥିଲା ଏଠି ଯାଇ ଗୁଣିଯିବ ହେଲା, ଗିଗାମିଟର ହେଲା। ତାହେଲେ ଫାର୍ଷ୍ଟ ଗୋଟେ। ସେକେଣ୍ଡ ଆଉ ଗୋଟେ କ୍ୱେଶ୍ଚନ୍ କରିବା। ଯଦି ଛୁଆ ତୁମକୁ ଦେଇଥିବ 1 ଡେସିମିଟର ସମାନ ଡେସ୍ ପିକୋମିଟର ହେଲା। ଡେସ୍ ପିକୋମିଟର ଯଦି ଦେଇଥିବ, କ'ଣ କରିବ? ଠିକ୍ ସେଇଭଳିଆ ଫାର୍ଷ୍ଟ ଷ୍ଟେପ୍ରେ ୱାନ୍, ସେ ଛୁଆଟା ଡେସିମିଟର ସ୍ମଲ୍ ଡି ନା, 1 ଡେସିମିଟର ସମାନ 10 to the power minus 1 meter ଲେଖିଦେବ। ଠିକ୍ ସେମିତି 1 ପିକୋମିଟର ସମାନ କେତେ ଦେଇଛି ଦେଖ ଛୁଆ ଏଠି। 10 ପିକୋ କାହିଁ, ପିକୋ 10 to the minus 12 ଦେଇଛି। ଦେଖ, 10 to the power minus 12 meter। ଏତେ ଥିଲା ଛୁଆ ଆମର ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ରେ କ'ଣ ଥିଲା ଆମର? ଯାହା ତୁମକୁ ଦେଇଛି ବା ଯାହା ତୁମକୁ ମାଗିଛି, ତାକୁ ଯେଉଁ ଡିଭାଇଡେଡ଼ର ମାନେ ବାଇର ତଳେ ଲେଖିବ 1 ପିକୋମିଟର ହେଲା। ଏଠି ଦେଇଛି କ'ଣ ଛୁଆ? 1 ଡେସିମିଟର ସମାନ, ଡେସିମିଟର ଭ୍ୟାଲୁ କେତେ ଅଛି ଛୁଆ? 10 to the power minus 1 meter। ଏଠି କ'ଣ ହେବ ଛୁଆ? 10 to the minus 12 meter। Meter meter cancel ହେଇଯିବ। ଦେଖ, 1 decimeter by 1 picometer is equal to 10 to the power minus 1 minus of minus 12। କେତେ ହେବ ଛୁଆ? 1 decimeter by 1 picometer ସମାନ, ଦେଖ, 10 to the power minus 1 plus 12। 1 decimeter ସମାନ 10 to the power ହେଇଯିବ 11, 12ରୁ 1 ଗଲେ 11, 11। ଏଇ ଯେଉଁ ପିକୋମିଟରଟା ଏଠି ଅଛି, ଏଠି ଯାଇକି ମଲ୍ଟିପ୍ଲାଏ ହେଇଯିବ ପିକୋମିଟର। ତେଣୁ ଆମେ ଜାଣିଲେ କ'ଣ? 1 ଡେସିମିଟର ସମାନ 10 to the power 11 picometer। ଏଇଭଳିଆ ତୁମେ ଆହୁରି ବହୁତ ସାରା ପ୍ରୋବ୍ଲେମ୍ କରିପାରିବ। ହେଲା, ତୁମକୁ କିଛି ଆଉ ଥରେ କହିଦେଉଛି, ଆହୁରି ଗୋଟେ ଏକ୍ଜାମ୍ପଲ୍ ନେଇକି କରିବା। ଦେଖ, ଆମେ ଫାର୍ଷ୍ଟ ଦେଖିଲେ ଲାର୍ଜ ପ୍ରିଫିକ୍ସରୁ ଲାର୍ଜ ପ୍ରିଫିକ୍ସକୁ କନଭର୍ଜନ, ତାପରେ ଦେଖିଲେ ସ୍ମଲ୍ ପ୍ରିଫିକ୍ସରୁ ସ୍ମଲ୍ ପ୍ରିଫିକ୍ସକୁ କେମିତି କନଭର୍ଟ କରିବା, ତାପରେ ଦେଖିବା ଲାର୍ଜରୁ ସ୍ମଲ୍ କିମ୍ବା ସ୍ମଲ୍ରୁ ଲାର୍ଜକୁ କେମିତିକା କନଭର୍ଟ କରିବା, ସେଇଟା ଦେଖିବା। ଦେଖ, ଯଦି ତୁମକୁ ଦେଇଥିବ 1 decameter is equal to dash centimeter। Decameter ତମକୁ ଗୋଟେ ଲାର୍ଜ ପ୍ରିଫିକ୍ସ, ସେଣ୍ଟିମିଟର ହେଲା ଗୋଟେ ସ୍ମଲ୍ ପ୍ରିଫିକ୍ସ। ଏଠି ତମର ଲାର୍ଜ ସ୍ମଲ୍ କିଛି ଦେଖିବାର ନାହିଁ, ଯେମିତି କହିଛି ସେମିତି କର। ଫାର୍ଷ୍ଟ ଷ୍ଟେପ୍ରେ କ'ଣ ଲେଖିବ? 1 ଡେକାମିଟର ସମାନ କେତେ ମିଟର, ତାପରେ 1 ସେଣ୍ଟିମିଟର ସମାନ କେତେ ମିଟର। ଦେଖୁଛ, ସେଣ୍ଟିମିଟରର ତ 10 to the power minus 2 meter, ଡେକାର କେତେ ଥିଲା? 10 to the 1 meter। ଦେଖ, ଡେକା ଥିଲା କ'ଣ ଛୁଆ? 10 to the power 1 meter। Centimeter କ'ଣ ଥିଲା? 10 to the power minus 2 meter। Second step କ'ଣ ଥିଲା ଛୁଆ? ଡିଭାଇଡ୍ କରିବା, 1 decameter by 1 centimeter is equal to 10 to the power 1 meter by 10 to the power minus 2 meter। ଦେଖ, 10 to the meter meter cancel ହେଇଗଲା। ଏଠି କ'ଣ ହେବ ଛୁଆ? 1 ଡେକାମିଟର ସମାନ 10 to the power 1 minus, divided ଅଛି ମାନେ ବେସ୍ ଦୁଇଟା ସେମ୍ ଅଛି, ତ ପାୱାର ଦୁଇଟା ମାଇନସ୍ ହେଇଯିବ। 1 ଥିଲା ୟାର, ମାଇନସ୍ ୟାର ପାୱାର କେତେ ଛୁଆ? ମାଇନସ୍ 2 ଅଛି, ବାଇ ଛୁଆ କେତେ ହେବ? 1 ସେଣ୍ଟିମିଟର। ଦେଖ, 1 decimeter by 1 centimeter is equal to 10 to the power 1 plus 2। 1 decameter is equal to 10 to the power 3 centimeter। ହେଲା, ଏଇଭଳିଆ ତମେ କରିପାରିବ। ଆଉ ଥରେ ଡିସ୍କସନ୍ କରିଦେଉଛି। ଯାହା ବି ତୁମକୁ ଏମିତି ଏଇଭଳିଆ କିଛି କ୍ୱେଶ୍ଚନ୍ ଦେଇଥିବ, ହେଲା, 1 decameter is equal to dash centimeter, ତମର ପ୍ରଥମ କାମ ହେଲା 1 ଡେକାମିଟରକୁ ମିଟରରେ ଲେଖିବ, ଏଇ ଯେଉଁ ସେଣ୍ଟିମିଟରକୁ ବି ମିଟରରେ ଲେଖିବ। ହେଲା, 1 ଡେକାମିଟର ଥିଲା 10 to the minus 1 meter, 1 centimeter ସମାନ 10 to the minus 2 meter। ତାପରେ କ'ଣ କରିବ? ଯାହା ତୁମକୁ ମାଗିଥିବ ତାକୁ ତୁମେ ଛୁଆ ଡିଭାଇଡର ବାଇର ଡିଭାଇଡେଡ଼ ବାଇର ତଳେ ଲେଖିବ, ଆଉ ଯାହା ତୁମକୁ ଦେଇଥିବ ତାକୁ ଉପରେ ରଖିବ। ମାନେ ଏଟା ନ୍ୟୁମରେଟର ହେଇଯିବ, ତଳଟା ମାନେ ଏଇ ଯେଉଁ ଯାହା ମାଗିଥିବ ସେ ହେଇଯିବ ତୁମର ଡିନୋମିନେଟର। ହେଲା, ନ୍ୟୁମରେଟରରେ 1 ଡେକାମିଟର, ଡିନୋମିନେଟରରେ 1 ସେଣ୍ଟିମିଟର, ବା ଲବରେ 1 ଡେକାମିଟର ରହିଲା, ହରରେ 1 ସେଣ୍ଟିମିଟର ରହିଲା, ସମାନ। ଯାହାର ଯେଉଁ ଭ୍ୟାଲୁ ଦେଇଛି ତାକୁ ଆଇ କରିବ, ମିଟର ମିଟର କ୍ୟାନସେଲ୍ ହେଇଯିବ। ତାପରେ ଏଇ ଯେଉଁ 10 ଟୁ ପାୱାର ୟାର ଯେଉଁ ପାୱାର ଅଛି ୟାର ଅପରେସନ୍ କରାଯିବ। ତାପରେ ଲାଷ୍ଟକୁ ସେଣ୍ଟିମିଟର ନେଇକି ରାଇଟ୍ ସାଇଡ଼କୁ ନେଇଯିବ, ଦେଇକି ମଲ୍ଟିପ୍ଲାଏ କରିଦେବ। ହେଲା, ତାପରେ ଏ ତ ଥିଲା ୟୁନିଟ୍ କନଭର୍ସନ୍। ତାପରେ କିଛି ତୁମକୁ କ୍ୱଶ୍ଚେନ୍ ଦେଉଛି, ସେଇଟା ତୁମେ ଘର ପ୍ରାକ୍ଟିସ୍ କରିଥିବ। Control convert 1 tera meter to 1 terameter to petameter. ହେଲା, second question, 1 femtometer is equal to dash micrometer. 3 ରେ 1 nanometer is equal to dash hectometer. ତାପରେ 4 ରେ କ'ଣ କରିବା? 1 mega meter is equal to dash millimeter. ହେଲା, ଏଇ ଚାରିଟା କ୍ୱେଶ୍ଚିନ୍ ଟ୍ରାଏ କରିଥିବ। ତାପରେ ନେକ୍ସଟ କ୍ଲାସ୍ରେ ଆଉ କିଛି ଡିସ୍କସନ୍ କରିବା। ହେଲା, ତା ଦେଖିନେବା ଆଜି କ'ଣ ପଢ଼ିଲେ। ଫାର୍ଷ୍ଟ ଆମେ ପ୍ରିଫିକ୍ସ ପଢ଼ିଲେ। ପ୍ରିଫିକ୍ସ କାହାକୁ କୁହାଯାଏ? ହେଲା, ଗୋଟେ ୟୁନିଟ୍ର ପୂର୍ବରୁ ଯାହା ବସାଏ ଆମେ, ହେଲା, ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିର ୟୁନିଟ୍ ପୂର୍ବରୁ ଆମେ ଯାହା ବି କିଛି ବସେଇଥାଉ ତାକୁ ଆମେ ପ୍ରିଫିକ୍ସ କହିଥାଉ। ଯଦି ପ୍ରିଫିକ୍ସ ବସେଇ ସାରିଲା ପରେ ସେ ଯେଉଁ ୟୁନିଟ୍ଟା ଆଉ ଗୋଟେ ୟୁନିଟ୍କୁ କନଭର୍ଟ ହେଇଯାଇଥାଏ, ସେଟା ପ୍ରିଫିକ୍ସ। ପ୍ରିଫିକ୍ସ ଦୁଇ ପ୍ରକାର, ଗୋଟେ ହେଲା ଲାର୍ଜ ପ୍ରିଫିକ୍ସ, ହେଲା ଲାର୍ଜ ପ୍ରିଫିକ୍ସ, ଆଉ ଗୋଟେ ହେଲା ସ୍ମଲ୍ ପ୍ରିଫିକ୍ସ। ହେଲା, ଏଇ ଗୋଟେ ୟୁନିଟ୍ରୁ କେମିତି ଆଉ ଗୋଟେ ୟୁନିଟ୍ ତିଆରି କରିପାରିବା ବା ଗୋଟେ ୟୁନିଟ୍କୁ ଆଉ ଗୋଟେ ୟୁନିଟ୍ରେ କନଭର୍ଟ କରିବା, ସେ ବିଷୟରେ ଆମେ ଡିସ୍କସନ୍ କଲେ, କନଭର୍ସନ୍ ଦେଖିଥିଲେ। କନଭର୍ସନ୍ ଦେଖିଥିଲେ ଛୁଆ। ହେଲା, ଏ ଥିଲା ଆଜିର ଲେକ୍ଚର। ଚାଲ ଲେକ୍ଚରକୁ ଏଣ୍ଡ କରିବା। ପୁଣି ଆଉ ଥରେ ଦେଖା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବେଳରେ। ସେତେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ ସମସ୍ତଙ୍କୁ।